କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଅନେକ ଯୋଜନା କରୁଛନ୍ତି। କେତେବେଳେ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି ତ କେତେବେଳେ ମୁଣ୍ଡ ଗୁଞ୍ଜିବା ଲାଗି ଘର ଖଣ୍ଡେ। କିନ୍ତୁ ଏ ସମସ୍ତ ଯୋଜନାରୁ ବଞ୍ଚିତ ନବରଙ୍ଗପୁର ଜିଲ୍ଲା ବୁର୍ଜା ପଞ୍ଚାୟତର ପୂଜାରୀଗୁଡ଼ା ଗାଁର ଶେଷ ମୁଣ୍ଡରେ ଏକ କୁଟିଆରେ ରହୁଥିବା ଚମର ଭତ୍ରା। ବୟସ 75 ହୋଇଥିବା ବେଳେ ସ୍ତ୍ରୀ ଗୋସିନ ଭତ୍ରା ବୟସ ପାଖାପାଖି 60 ବର୍ଷ। ପରିଣତ ବୟସରେ ସେମାନଙ୍କ ଦୁଃଖ କହିଲେ ନ ସରେ। ଖୁସିର ସଂସାରରେ ଠିକ୍ 6 ବର୍ଷ ତଳେ ଦୁଃଖର ଏକ କଳା ବାଦଲ ଆସି ସବୁକିଛି ଛାରଖାର କରିଦେଇଥିଲା। ବଡ଼ ପୁଅ ଜ୍ୱରରେ ଦେହାନ୍ତ ହୋଇଥିବା ବେଳେ ତାର 2 ବର୍ଷ ପରେ ସାନ ପୁଅ ମଧ୍ୟ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। କେବଳ ଏତିକିରେ ସରିନଥିଲା ତାଙ୍କ ଦୁଃଖ। ଦୁଇ ପୁଅକୁ ହରାଇ ବାପା ଚମର ଭତ୍ରା ଭାଙ୍ଗି ପଡ଼ିଥିବା ବେଳେ କିଛିଦିନ ପରେ ଗାଡ଼ି ଦୁର୍ଘଟଣାରେ ନିଜର ଗୋଡ଼ ହରାଇ ବସିଲେ ଚମର। ପରିଣତ ବୟସରେ ଘରର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସାହା ହେବାକୁ କେହି ନାହାନ୍ତି। ଏବେ ଦୁଇ ବୋହୂ, ନାତି ନାତୁଣୀ ଓ ସ୍ତ୍ରୀ ଗୋସିନୀଙ୍କୁ ଧରି ସରକାରୀ ଆଶାକୁ ଅନାଇ ବସିଛନ୍ତି।
ଚନ୍ଦ୍ରା ଭତ୍ରା।
କୋନ ଗାଁ ତମର?
ପୂଜାରୀଗୁଡ଼ା। ଗୋଡ଼ ଭାଙ୍ଗିଗଲା ଅଛି।
କେତେ ମାସ ହେଲା ଏବେ?
4 ମାସ।
4 ମାସ। ତୋକେ ଇଏ ବୁଢ଼ା ବୁଢ଼ୀ ଭତ୍ତା ପଇସା ମିଳୁଛି କି ନାଇଁ? ନାଇଁ ମିଲେ? ହେଁ?
ମିଳିଛି କି ନାଇଁ? ହଁ। କି
ତୋର ଡକରି କେ?
ନାଇଁ।
ନାଇଁ ମିଲେ।
ତମକୁ ଆବାସ ଏଇ ଘର ଘୁରା କିଛି ମିଳିଲା କି ନାଇଁ?
ନାଇଁ, ଘର પણ ନାଇଁ।
କାର କାର ପାଖେ ଯାଇଥିଲ? ସରପଞ୍ଚ କି ବିଡିଓ?
ସରପଞ୍ଚ ଗଲି, ଉମରକୋଟ ଗଲି, ବେହେଡ଼ା ଗଲି।
ସବୁ ବାଟ କିନ୍ଦଲା କାଇ ବୋଲେ ହେ ମନେ।
ହଁ, ସରପଞ୍ଚ ମିର୍ସି ମିର୍ସି।
ଏବେ ଯାଇ ନା ମିଳିଲା ନେ?
ନା।
ତ ଇଏ ବୁଢ଼ା ବୁଢ଼ୀ ପେନସନ୍ ପଇସା ମିଲବା କି?
ନାଇଁ।
ନାଇଁ ମିଲେ?
ନାଇଁ ମିଲେ।
ହେଁ?
ନାଇଁ ମିଲେ।
ତୁଇ ସରପଞ୍ଚ ପାଇଁ ଯାଇ ରହିଲା?
ଯାଇ ରହିଲୁ।
କାଇଁ କହିଲା?
କାଇ କହିଲା, ଯାଇ ରବାକେ ବୟସ ନତା ପୁରେ ବୋଲଲା।
ମୌଳିକ ସୁବିଧା ନାଁରେ ଘରେ ଦୁଇ ବିଧବା ବୋହୂ ଓ ତାଙ୍କ ପିଲାମାନେ ଥିବାବେଳେ ମୁଣ୍ଡ ପିଛା 5 କେଜି ଚାଉଳ ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳୁନାହିଁ।
ଡକରା ଡକରି କେ ପେନସନ୍ ମିଲବା ଅଛି?
ନାଇଁ ମିରେ।
ଭତ୍ତା ନାଇଁ ମିଲେ?
ନାଇଁ ମିରେ।
ଖାଲି ଚାଉଳ କାର୍ଡ ଅଛି। ହେଁ? ତମର ଅସୁବିଧା କାଇଟା? ତମର ଇଏ ଏବେ ଇଏ ତମର ଇଏ ବିଧବା ଭତ୍ତା ମିଳିଲା ଅଛି?
ନାଇଁ ମିରେ।
ତମେ ଅଫିସ ଟାନେ ଯାଇ ରହିଲା?
ଯାଇ ରହିଲୁ କାଇ ଦୁଇ ଆର ଗଲୁ ମିରଲେ ସେ ନା ଆର୍ କାଇ କରୁ, କୋନ ତାଲ ବୋଲୁ, ଜନତାଲ ଯା ବୋଲେ ଏତି ଗଲୁ।
ସରପଞ୍ଚ କାଇ କହିଲା?
ଆମର ଗାଁର ସରପଞ୍ଚ ମନ ତ ଠିକ ନାହିଁ।
ତେବେ ବାର୍ଦ୍ଧକ୍ୟ ଭତ୍ତା ଲାଗି ଉଭୟ ସ୍ୱାମୀ ଓ ସ୍ତ୍ରୀ ଗାଁ ସରପଞ୍ଚଙ୍କ ପାଖକୁ ଯାଇଥିଲେ ମଧ୍ୟ ବୟସ ହୋଇନାହିଁ ବୋଲି କହି ଫେରାଇ ଦେଇଥିଲେ ସରପଞ୍ଚ। ଅନ୍ୟପକ୍ଷେ ଚମରଙ୍କ ଲାଗି ବିଜୁ ପକ୍କା ଘର ସାତ ସପନ ପାଲଟି ଯାଇଛି। ସେପଟେ ପଞ୍ଚାୟତ ଅଫିସଠାରୁ 1 କିଲୋମିଟରରେ ଚମରଙ୍କ ଘର ହୋଇଥିଲେ ମଧ୍ୟ ସରପଞ୍ଚ ବାବୁ ଏ ବାବଦକୁ କିଛି ଜାଣିନାହାନ୍ତି ବୋଲି କହିଥିଲେ। ତେବେ ଏନେଇ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା।
ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଏତେ ମାନେ ଖରାପ ଅବସ୍ଥା ଦେଇକି ସେମାନେ ରହୁଛନ୍ତି। ବିଧବା ଭତ୍ତା, ତାଙ୍କ ପୁତ୍ରବଧୂଙ୍କୁ ବିଧବା ଭତ୍ତା କାହାର ନାହିଁ। ଏମିତିକି ଆମର ସେ ଯିଏ ଲୋକଟା ଅଛି, ତାଙ୍କର ବି ବୁଢ଼ା ଏତେ ହେଇଗଲେଣି, କିନ୍ତୁ ବୁଢ଼ା ଭତ୍ତା ବି ନାହିଁ। ଆମେ ଜନସାଧାରଣଙ୍କ ଥ୍ରୁରୁ ଆମେ ଯାଇଥିଲୁ ଲୋକ ବି ମିଶିବା ପାଇଁ ତାଙ୍କର ସହିତ, ଦେଖିକି ଆଜ୍ଞା ଆଖିରୁ ପାଣି ବାହାରି ଯାଉଛି। ଆମେ ଆପଣମାନଙ୍କ ଥ୍ରୁରୁ ସରକାରକୁ ବି ନିବେଦନ କରୁଛୁ ଯେ ତାଙ୍କୁ ଯେମିତି ହେଲେ ବି କିଛି ନହେଲେ ଘର ଗୋଟେ ଦିଆଯାଉ ଏବଂ ଭତ୍ତାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ତାର ଯେଉଁ ପରିସ୍ଥିତି ଅଛି ଟିକେ ସୁଧାର ଆସିବ। ସମ୍ପୂର୍ଣ୍ଣ ସୁଧାର ଆସିବା ତ ଅସମ୍ଭବ, ଆମେ ବି ଜାଣିଛୁ। ଟିକେ ସୁଧାର ଆସୁ ବୋଲିକି ଭାବୁଛୁ, କାହିଁକିନା ସେ ଏବେ ଇନକମ୍ କରିବା ପରିସ୍ଥିତିରେ ବି ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଳମାଳ ଯୋଜନା କରାଯାଉଥିଲେ ମଧ୍ୟ ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ଚମର ଭତ୍ରା। ସାତ ସପନ ପାଲଟିଛି ବାର୍ଦ୍ଧକ୍ୟ ଭତ୍ତା ଓ ଦିବ୍ୟାଙ୍ଗ ସାଇକେଲ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଭତ୍ତା ଓ କେବେ ତିଆରି ହେବ ଚମରଙ୍କ ଲାଗି ବିଜୁ ପକ୍କା ଘର। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।